ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଆଶା କରୁଛି ଆପଣମାନେ ଆପଣମାନଙ୍କ ପରିବାର ସହିତ ବହୁତ ଭଲରେ ଥିବେ ଏବଂ ସୁସ୍ଥ ଥିବେ ଏବଂ ବହୁତ ଖୁସିରେ ଥିବେ। ତେବେ ଚାଲନ୍ତୁ ଆଜି ଆମେମାନେ ଶ୍ରୀମଦ୍ ଭଗବଦ୍ ଗୀତାର ଅଧ୍ୟାୟ 1ର ଶ୍ଲୋକ 21 ଏବଂ 22ଟି ପାଠ କରିବା। ଏବଂ ଆପଣମାନଙ୍କୁ ମୁଁ ଯେଉଁଭଳି ଭାବରେ କହିଛି, ଆମେ ସବୁ ଶ୍ଲୋକର ଆରମ୍ଭ ଆଗରୁ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା, ତାପରେ ଯାଇକିନା ଆମେ ଆରମ୍ଭ କରିବା। ଠିକ୍ ଅଛି? ତେବେ ଚାଲନ୍ତୁ ଆମ୍ଭେମାନେ ଏବେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରଟିକୁ ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 21 ଏବଂ 22ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ସେନୟୋରୁଭୟୋର୍मध्ये ରଥଂ ସ୍ଥାପୟମିଚ୍ୟୁତ ଯାବଦେତାନିରୀକ୍ଷେऽହଂ ଯୋଦ୍ଧୁକାମାନବସ୍ଥିତାନ୍ କିର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ଋଣସମୁଦ୍ୟମେ। ଏବେ ମୁଁ ଆପଣମାନଙ୍କୁ ଏହି ସଂସ୍କୃତ ଅନୁବାଦଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଦୟାକରି ମୋ ରଥକୁ ଦୁଇ ସେନାଙ୍କ ମଧ୍ୟରେ ରଖନ୍ତୁ, ତାହେଲେ ମୁଁ ଦେଖିପାରିବି ଯେ କେଉଁଠାରେ କେଉଁମାନେ ଏଠାରେ ଅଛନ୍ତି, କେଉଁମାନେ ଯୁଦ୍ଧ କରିବାକୁ ଇଚ୍ଛୁକ ଅଛନ୍ତି ଏବଂ ଏ ବିରାଟ ଯୁଦ୍ଧର ଉଦ୍ଯୋଗରେ କେଉଁମାନଙ୍କ ସହ ମୋତେ ଯୁଦ୍ଧ କରିବାକୁ ହେବ। ଏବେ ମୁଁ ଏଇ ଶ୍ଲୋକଟିର ଆପଣମାନଙ୍କୁ ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ one by one line ଆପଣମାନଙ୍କୁ ମୁଁ ତାର ଅର୍ଥ ମଧ୍ୟ ବୁଝାଇବି ଏକ୍ଜାମ୍ପଲ୍ ସହିତ। ଠିକ୍ ଅଛି? ଯଦିଓ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷବାନ, ତଥାପି ତାଙ୍କର ଅହେତୁକୀ କୃପା ହେତୁ ସେ ତାଙ୍କର ବନ୍ଧୁଙ୍କ ସେବାରେ ନିୟୁକ୍ତ ହେଉଛନ୍ତି। ତାଙ୍କର ବନ୍ଧୁ କିଏ? ତାଙ୍କର ବନ୍ଧୁ ହେଉଛନ୍ତି ଅର୍ଜୁନ, ଯିଏକି ତାଙ୍କର ସଖା। ତାଙ୍କର ଭକ୍ତମାନଙ୍କୁ ସ୍ନେହ ପ୍ରଦର୍ଶନ କରିବାରେ କେବେ ହେଲେ ଅବହେଳା କରନ୍ତି ନାହିଁ ଏବଂ ସେଥିପାଇଁ ତାଙ୍କୁ ଏଠାରେ ଅଚ୍ୟୁତ ବୋଲି ସମ୍ବୋଧନ କରାହେଇଛି। ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ ବୋଲି କ'ଣ ପାଇଁ କୁହାହେଇଛି? କାହିଁକି ନା ଯେତେବେଳେ ତାଙ୍କ ଭକ୍ତମାନଙ୍କର ତାଙ୍କର ଯେତେବେଳେ ସାହାଯ୍ୟ ଦରକାର ଥାଏ, ଠିକ୍ ସେଇ ସମୟରେ ସେ ତାଙ୍କର ମାନେ ସେଇ ଟାଇମ୍ରେ ତାଙ୍କର ହେଲ୍ପ କରନ୍ତି। ଆକ୍ଚୁଆଲି ମୁଁ ଏଇ କଥାଟି କହିଲା ବେଳକୁ ଟିକେ ମୋତେ ହସ ଲାଗୁଛି, ତାର ଗୋଟେ କାରଣ ଅଛି। ଆକ୍ଚୁଆଲି ମୁଁ ଏଇ ଟାଇମ୍ରେ ଏବେ ଯେଉଁ ମୁଁ ଆପଣମାନଙ୍କୁ ଗୋଟେ ଏଇ ଭିଡ଼ିଓଟା ମୁଁ କରୁଛି, ଯେତେବେଳେ ଟିକେ ଆଗରୁ କ'ଣ ହେଉଥିଲା ନା ଯେ ମାନେ କି ଆମର ଯେଉଁ ବିଲ୍ଡିଂ ଅଛି, ଏ ବିଲ୍ଡିଂ ତଳେ ବହୁତ ସାରା ମାନେ କି କୁକୁର ମାନେ ସେମାନେ ବୁଲୁଥାନ୍ତି ସବୁବେଳେ ଥିଲେ। ଠିକ୍ ଅଛି? ତ ସେମାନେ ଠିକ୍ ରାତି ଟାଇମ୍ରେ, ମାନେ ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା ଆଜି ରାତିରେ କରୁଛି, ତ ସେମାନେ ବହୁତ ଭୋକୁଥିଲେ। ତ ମୁଁ ଏଇ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଭଗବାନଙ୍କୁ ଡାକୁଥିଲି ଯେ ମୁଁ ଆପଣଙ୍କ ଭିଡ଼ିଓଟା କରିବାକୁ ଯାଉଛି ଆଉ ସେମାନେ ଏତେ ଜୋର ଭୋକୁଛନ୍ତି, ଆଉ ମାନେ କି ତାଙ୍କର ଯେଉଁ ମାନେ ସେଇ ସାଉଣ୍ଡଟା ମୋ ଭିଡ଼ିଓରେ ଆସିଗଲେ ମୁଁ ଲୋକମାନଙ୍କୁ କେମିତି ମାନେ ଶୁଭିଲେ ମୋ ସାଉଣ୍ଡ ବି ଶୁଭାଯିବନି, ମାନେ ଏତେ ଜୋର ସେମାନେ ଭୋକୁଥିଲେ। ତ ମୁଁ ମାନେ କ'ଣ କଲେ, ମାନେ କ'ଣ ଆପଣ ଚାହୁଁଛନ୍ତି ମୁଁ ଭିଡ଼ିଓଟା କରେ ନା ନ କରେ, ମାନେ ମୁଁ ସେଇଭଳିଆ ମାନେ ମୁଁ ଭଗବାନଙ୍କ ସହିତ ମନ ଭିତରେ ମୁଁ କନଭରସେସନ୍ କରୁଥିଲି। ଠିକ୍ ଅଛି? କିଛି ସେକେଣ୍ଡ ଯାଇଛି କି ନାହିଁ, କୁକୁରମାନଙ୍କ ଭୁକିବା ଆପେ ଆପେ ବନ୍ଦ ହେଇଗଲା। ମାନେ ଏଇଭଳିଆ ଆପଣମାନେ ଭାବିପାରୁଥିବେ ଯେ ଆମେମାନେ ଯେତେବେଳେ ବି ଭଗବାନଙ୍କ ମାନେ କି ହେଲ୍ପ ଆମେ ଖୋଜୁଥାଉ, ଯାଇ ଯେତେ ବି ଛୋଟ ହେଲ୍ପ ଥାଉ ନା କାହିଁକି, ଏଇଟା ଗୋଟେ କ'ଣ ମୁଁ ବହୁତ ଛୋଟ ହେଲ୍ପ ଭଗବାନଙ୍କୁ ମାଗିଥିଲି, ଠିକ୍ ଅଛି? ନହେଲେ ମୁଁ ସାୟଦ ଆପଣମାନଙ୍କୁ ଭିଡ଼ିଓ ମୁଁ ସବୁଦିନ ବନେଇକି ବି ଦେଇପାରୁନଥାନ୍ତି ଏଇଭଳିଆ ସିଚୁଏସନ୍ରେ। ତ ଫିର୍ ବି ଦେଖନ୍ତୁ ଆପଣମାନେ ଯେ ଭଗବାନ ତାଙ୍କର ଯେଉଁ ଭକ୍ତମାନଙ୍କୁ କେତେ ଛୋଟ ଛୋଟ ଜିନିଷରେ ବି କେତେ ସପୋର୍ଟ କରନ୍ତି। ଠିକ୍ ଅଛି? ସେଥିପାଇଁ ମୋ ମାଇଣ୍ଡରେ ଆସିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ଏବେ ମୁଁ ଆପଣଙ୍କୁ ନେକ୍ସଟ ଲାଇନ୍ଟି ପଢ଼ିକରି ଶୁଣାଇବି। ତେବେ ସାରଥୀ ହିସାବରେ ତାଙ୍କୁ ଅର୍ଜୁନଙ୍କ ଆଦେଶ ପାଳନ କରିବାକୁ ହେବ ଏବଂ ଯେଣୁ ସେ ତାହା ପାଳନ କରିବାକୁ ଦ୍ୱିଧାବୋଧ କଲେ ନାହିଁ, ତେଣୁ ତାଙ୍କୁ ଏଠାରେ ଅଚ୍ୟୁତ ବୋଲି ସମ୍ବୋଧନ କରାଯାଇଛି। ମାନେ ଯେହେତୁ ସେ ତାଙ୍କ ଭକ୍ତମାନଙ୍କୁ ମାନେ ଏତେ ଅଧିକା ସେ ସପୋର୍ଟ କରନ୍ତି ଆଉ ତାଙ୍କ ଭକ୍ତମାନଙ୍କ କଥାକୁ ବି ସେ ଏତେ ମାନେ କି ମାନେ ମନ ଧ୍ୟାନ ଦେଇକି ପାଳନ କରନ୍ତି, ଏବେ ଯେମିତି ମୋ ସହିତ ହେଲା ରିସେଣ୍ଟ କିଛି ଜଷ୍ଟ କିଛି ଗୋଟେ ମିନିଟ୍ ଆଗରୁ, ସେଥିପାଇଁ ତାଙ୍କର ନାଁ ଦିଆହେଇଛି ଅଚ୍ୟୁତ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓର ଲାଷ୍ଟରେ ନିହାତି ପଚାରିବି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ କ'ଣ ପାଇଁ କୁହାଯାଏ। ଠିକ୍ ଅଛି? ଯଦିଓ ସେ ତାଙ୍କର ଭକ୍ତଙ୍କ ପାଇଁ ସାରଥୀ ପଦ ଗ୍ରହଣ କରିଛନ୍ତି, ତଥାପି ଏତଦ୍ୱାରା ତାଙ୍କର ପରମ ସ୍ଥିତି ହ୍ରାସ ପାଉନାହିଁ। ପ୍ରତ୍ୟେକ ଅବସ୍ଥାରେ ସେ ପରମ ପୁରୁଷ ଭଗବାନ ଶ୍ରୀ ହୃଷିକେଶ, ଇନ୍ଦ୍ରିୟମାନଙ୍କର ପ୍ରଭୁ ଭଗବାନ ଏବଂ ତାଙ୍କ ସେବକଙ୍କ ମଧ୍ୟରେ ଥିବା ସମ୍ବନ୍ଧ ଅତ୍ୟନ୍ତ ମଧୁର ଓ ଦିବ୍ୟ ଅଟେ। ସେବକ ସର୍ବଦା ଭଗବାନଙ୍କ ସେବା କରିବା ନିମିତ୍ତ ପ୍ରସ୍ତୁତ ଏବଂ ଠିକ୍ ସେହିପରି ଭଗବାନ ସୁଯୋଗ ଖୋଜୁଥାନ୍ତି। ଗୋଟେ ମାନେ କି ଏଇ ଜିନିଷରୁ ଆମେ ଏଇଟା ବୁଝିପାରିବୁ ଯେ ମାନେ କି ଗୋଟେ ମାନେ ଭଗବାନଙ୍କର ମାନେ ଯିଏ ଭକ୍ତ ଥାଏ, ସେ ସବୁବେଳେ ଆକ୍ଚୁଆଲି ଭଗବାନଙ୍କ ସହିତ ବହୁତ ବହୁତ ଭଲ ପାଇବାରେ ଥାଏ। ତାଙ୍କୁ ସେ ବହୁତ ପ୍ରେମ କରେ, ମାନେ ବହୁତ ଭଲ ପାଏ, ମାନେ ତାଙ୍କ ହୃଦୟରୁ ସେ ତାଙ୍କୁ ଭଲ ପାଏ। ଆଉ ସେ ସବୁବେଳେ ଚାହେଁ ଯେ ମୁଁ ଭଗବାନଙ୍କ ପାଇଁ କିଛି ନା କିଛି ମୁଁ ଗୋଟେ ତାଙ୍କୁ ସେବା କରିବି। ଠିକ୍ ଅଛି, ସେ ସବୁବେଳେ ସେୟା ହିଁ ଚାହେଁ। ଠିକ୍ ସେଇଭଳି ଭାବରେ ମାନେ ଭଗବାନ ଯିଏ ଥାଆନ୍ତି, ମାନେ ଭଗବାନ ବି ଚାହାନ୍ତି ଯେ ମୁଁ ମୋ ଭକ୍ତମାନଙ୍କର କେମିତି ମୁଁ ତାଙ୍କର ମାନେ ତାଙ୍କୁ ତାଙ୍କ ମନକୁ ଛୁଇଁଲା ଭଳିଆ, ତାଙ୍କୁ ପସନ୍ଦ ହେଲା ଭଳିଆ ମୁଁ କେମିତି ତାଙ୍କର ବି ସେବା କରିବି। ମାନେ ଭଗବାନ ଥୋଡ଼ିକି ଆମର ମାନେ ଥୋଡ଼ି ସେବା କରିବେ, ମାନେ କି ସିଏ ବି ଚାହାନ୍ତି ଯେ ଆମକୁ ସବୁବେଳେ ସାହାଯ୍ୟ କରିବା ପାଇଁ ସିଏ ବି ଚାହାନ୍ତି। ଠିକ୍ ଅଛି, ମାନେ ସିଏ ବି ଚାହାନ୍ତି ଯେ ମୋ ସେବକମାନଙ୍କର ମୁଁ କେମିତି ବେଶୀ ଫେଭରେଟ୍ ହେବି ସେମାନଙ୍କର। କାହିଁକିନା ସମସ୍ତେ ଆମେ ଗୋଟେ ମଣିଷ ମାନେ ଯେମିତି ସବୁବେଳେ ଚାହୁଁ ଯେ ଆମକୁ କିଏ ଗୋଟେ ଭଲ ପାଉ, ମାନେ ଆମକୁ ସବୁବେଳେ ଲୋକମାନଙ୍କ ଠାରୁ ଭଲ ପାଇବା ହିଁ ଦରକାର ଥାଏ। ଲୋକମାନେ ଯେଉଁ ଏତେ ବେଶୀ ସବୁ ପଇସା ଇନକମ୍ କରିବା ପାଇଁ ଭାବନ୍ତି କିମ୍ବା ମାନେ କିଛି ଗୋଟେ ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତି କିମ୍ବା ଯାହା ବି କରନ୍ତି, କ'ଣ ପାଇଁ କରନ୍ତି? ଯେ ଲୋକମାନେ ମୋତେ ରେସପେକ୍ଟ କରନ୍ତୁ, ମୋତେ ଟିକେ ଭଲ ପାଆନ୍ତୁ, କେବଳ ସେଇ ଜିନିଷ ପାଇଁ ହିଁ ସମସ୍ତେ କରନ୍ତି। ଆଟ୍ the end ସମସ୍ତଙ୍କ ଗୋଲ୍ ଲାଷ୍ଟରେ ସେଇଆ ହିଁ ଥାଏ। ଯଦି ଗୋଟେ ବହୁତ ଭଲ ପଇସା ଇନକମ୍ କରୁଛି, କିନ୍ତୁ କ'ଣ ହେଉଛି ନା ତାର ମାନେ କି ମାନେ ତାକୁ କିନ୍ତୁ ପ୍ରଶଂସା ମିଳୁନି, ତାକୁ ଲୋକମାନେ ରେସପେକ୍ଟ ଦେଉନାହାନ୍ତି, ଭଲ ପାଉନାହାନ୍ତି, ତାହେଲେ ହୁଏତ ସେ ପଇସା କମେଇକି ବି ତାକୁ ସେତିକି ଶାନ୍ତି ମିଳିବନି। କିନ୍ତୁ ତାକୁ ଯଦି ଲୋକମାନେ ବହୁତ ଭଲ ପାଉଥିବେ, ତାହେଲେ ସେ ସବୁବେଳେ ତା ନିଜ ଭିତରୁ ସେ ବହୁତ ସାଟିସ୍ଫ୍ୟାକ୍ସନ୍ ମାନେ କି ତା ଭିତରେ ସେ ରହୁଥିବ। ହେଲା, ତେବେ ନେକ୍ସଟ ସେଣ୍ଟେନ୍ସ ହେଉଛି, ତାଙ୍କର ଜଣେ ଶୁଦ୍ଧ ଭକ୍ତ ଯଦି ତାଙ୍କୁ କିଛି ଆଦେଶ ଦିଏ କିମ୍ବା ଆଦେଶ ଦେବା ଅବସ୍ଥାରେ ରହିଛି, ତାହେଲେ ସେ ଏଥିରେ ବଡ଼ ଖୁସି ହୁଅନ୍ତି। ଭଗବାନଙ୍କୁ ଯଦି ଆମେ କିଛି ଗୋଟେ ଜିନିଷ କହିଥାଉ ଯେ ତମେ ମୋ ପାଇଁ ଏଇଟା ନିହାତି ଭାବରେ କରିଦିଅ, ମୋତେ ଏଇଟା ନିହାତି ଦରକାର, ତାହେଲେ ଭଗବାନ ବି ବହୁତ ଖୁସି ହେଇକିନା ଆମର ସେଇ ଯେଉଁ ଇଚ୍ଛାଟାକୁ ସେ ପୁରା କରିବାରେ ସେ ବହୁତ ଖୁସି ହୁଅନ୍ତି। ଯେମିତି ଏବେ ଯେଉଁ କୁକୁରମାନେ ମୋତେ ଟିକେ ଭୁକିକିନା ମୋତେ ଟିକେ ହଇରାଣ କରୁଥିଲେ ମୋର ଏ ଭିଡ଼ିଓଟି ବନେଇବାରେ, ଭଗବାନ ତାଙ୍କୁ ଟିକେ ସାୟଦ ଅଲଗା କୁଆଡ଼େ ପଠେଇ ଦେଇଛନ୍ତି। ସେଇଥିରେ ମୁଁ ବି ବହୁତ ଖୁସି ଅଛି ଏବଂ ଭଗବାନ ବି ବହୁତ ଖୁସି ଅଛନ୍ତି। ଠିକ୍ ଅଛି, ତେବେ ସେ ନିଜକୁ ଆଦେଶ ଦେବା ଅବସ୍ଥାରେ ନ ରଖି ତାଙ୍କର ଏକ ଶୁଦ୍ଧ ଭକ୍ତଙ୍କୁ ସେ ଅବସ୍ଥାରେ ରଖିବାରେ ସେ ଅଧିକ ଖୁସି ହୁଅନ୍ତି। ମାନେ ସିଏ ଆମକୁ ଆଦେଶ ଦେବାକୁ ଯେତିକି ପସନ୍ଦ କରନ୍ତିନି, ଆମଠାରୁ ଆଦେଶ ନେବା ପାଇଁ, ମାନେ କି ଆମର ଇଚ୍ଛା ପୂରଣ କରିବା ପାଇଁ ସେ ବେଶୀ ଖୁସି ହୁଅନ୍ତି। ମାନେ ଆମେ ଯେଉଁ ତା ବଦଳରେ ଆମେ ତାଙ୍କୁ ଟିକେ ବେଶୀ ଭଲ ପାଉ, ତ ସେଇ ତା ଭଗବାନଙ୍କୁ ବି ତ ଟିକେ ଭଲ ପାଇବା ଦରକାର ନା, ତ ସେଇ ଭଲ ପାଇବାଟାକୁ ଭଗବାନ ବି ଚାହାନ୍ତି ଏବଂ ସିଏ ବହୁତ ଖୁସି ହୁଅନ୍ତି। ଠିକ୍ ଅଛି, ତେବେ ପରମ ପ୍ରଭୁ ହିସାବରେ ପ୍ରତ୍ୟେକ ତାଙ୍କର ଅଧୀନ, କେହି ତାଙ୍କ ଉପରେ ଆଦେଶ ଦେବାକୁ ନାହାନ୍ତି। ଯେହେତୁ ଭଗବାନ ଏତେ ଉପରେ ଅଛନ୍ତି, ମାନେ କ'ଣ କହିବି, ଭଗବାନଙ୍କ ସ୍ଥାନ ସବୁବେଳେ ଆମ ଲାଇଫରେ କେତେ ଉଞ୍ଚାରେ, ତ ଆମେ ଥୋଡ଼ି ନା ତାଙ୍କୁ ଆଦେଶ ଦେଇପାରିବା। ଯଦିଓ ସେ ପ୍ରତ୍ୟେକ ପରିସ୍ଥିତିରେ ଅଚ୍ୟୁତ ଅଟନ୍ତି, ପରମ ପ୍ରଭୁ ଅଟନ୍ତି, ତଥାପି ଯେତେବେଳେ ସେ ଦେଖନ୍ତି ଯେ ତାଙ୍କର ଜଣେ ଶୁଦ୍ଧ ଭକ୍ତ ତାଙ୍କୁ ଆଦେଶ ଦେଉଛି, ସେତେବେଳେ ସେ ଦିବ୍ୟ ଆନନ୍ଦ ଲାଭ କରନ୍ତି। ମାନେ କି ଯେମିତି ମୁଁ ଆପଣଙ୍କୁ କହିଲି, ଯେଉଁ ବି ଭକ୍ତ ତାଙ୍କର ଯଦି ତାଙ୍କୁ ଆଦେଶ ଦେଇଥାଏ, ସେ ବହୁତ ଖୁସି ହୁଅନ୍ତି ଆଉ ସେ ବହୁତ ଖୁସି ହେଇକିନା ତାଙ୍କ ହୃଦୟରୁ ସେ ତାଙ୍କ ଭକ୍ତଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତି। ଯେମିତିକି ସେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ମାନେ ତାଙ୍କର ସବୁ କିଛି ବୁଦ୍ଧି କୌଶଳ ସବୁ କିଛି ଲଗେଇ ଦେଇଥିଲେ କେବଳ ଅର୍ଜୁନଙ୍କୁ ସାହାଯ୍ୟ କରିକି ତାଙ୍କୁ ସେ ଯୁଦ୍ଧରେ ଜିତିବା ପାଇଁ। କାହିଁକି ନା ସବୁବେଳେ ମୁଁ କହିଛି ଆପଣଙ୍କୁ, ଅର୍ଜୁନ ସତ୍ପକ୍ଷରେ ଥିଲେ, ଠିକ୍ ସେ କେବଳ ଓନ୍ଲି ସେଥିପାଇଁ। ଭଗବାନଙ୍କର ଏକ ଶୁଦ୍ଧ ଭକ୍ତ ହିସାବରେ ଅର୍ଜୁନଙ୍କର ଭାଇମାନଙ୍କ ସହ ଯୁଦ୍ଧ କରିବାର ଅଭିଳାଷ ନଥିଲା, କିନ୍ତୁ ଦୁର୍ଯ୍ୟୋଧନଙ୍କର ଅବାଧ୍ୟତା ଯୋଗୁଁ ଏବଂ ଯୁଦ୍ଧକ୍ଷେତ୍ରକୁ ସେ ଆସିବାକୁ ବାଧ୍ୟ ହୋଇଥିଲେ, କାରଣ ଦୁର୍ଯ୍ୟୋଧନ କୌଣସି ପ୍ରକାରର ଶାନ୍ତିପୂର୍ଣ୍ଣ ପ୍ରସ୍ତାବରେ ରାଜି ହେଲେ ନାହିଁ। ଏଠାରେ କୁହାଯାଇଛି ଯେ ଅର୍ଜୁନ ଯିଏ ଥିଲେ, ସିଏ ଆକ୍ଚୁଆଲି ଚାହୁଁନଥିଲେ ଯେ ତାଙ୍କର ରକ୍ତ ସମ୍ପର୍କମାନଙ୍କ ସହିତ ଲଢ଼େଇ କରିବା ପାଇଁ କିମ୍ବା କିଛି ବି କରିବା ପାଇଁ, କିନ୍ତୁ ସେ ବାଧ୍ୟ ହେଇକିନା ମାନେ କି ମହାଭାରତ ଯୁଦ୍ଧଟା ଆରମ୍ଭ କରିଲେ ଏବଂ ମାନେ ସମସ୍ତଙ୍କୁ ବଧ କରିଲେ, କାରଣ ଦୁର୍ଯ୍ୟୋଧନ ଶାନ୍ତିପୂର୍ଣ୍ଣ ସମାଧାନ କେବେ ହେଲେ ମଧ୍ୟ ଚାହୁଁନଥିଲେ। ଦୁର୍ଯ୍ୟୋଧନ ହିଁ ଚାହୁଁଥିଲେ। ଆକ୍ଚୁଆଲି କହିବାକୁ ଗଲେ ଆମର ମହାଭାରତ ଯୁଦ୍ଧର ମେନ୍ କାରଣ ତ ହେଉଛନ୍ତି ଦୁର୍ଯ୍ୟୋଧନ, ତାଙ୍କରି ପାଇଁ ହିଁ ତ ସବୁ କିଛି ଜିନିଷ ଷ୍ଟାର୍ଟ ହେଇଛି ନା। ଯଦି ସିଏ ମାନେ କି ପଶା, ଯେଉଁଦିନ ପଶା ଖେଳ ହେଇଥିଲା, ସେଇଦିନ ଯଦି ସେ ଦ୍ରୌପଦୀଙ୍କୁ ତାଙ୍କର ଯଦି ବସ୍ତ୍ର ହରଣ କରିବା ପାଇଁ ସେ ଆଦେଶ ଦେଇନଥାନ୍ତେ, ଯଦି ଦୁଶାସନ ତାଙ୍କର ଯଦି ବସ୍ତ୍ରହରଣ କରିନଥାନ୍ତେ, ତାହେଲେ ହୁଏତ ମହାଭାରତ ସିଚୁଏସନ୍ କେବେ ବି ମାନେ କି ସେ ସିଚୁଏସନ୍ କେବେ ଆସିନଥାନ୍ତା, ସବୁକିଛି ଶାନ୍ତିପୂର୍ଣ୍ଣ ହିସାବରେ ହିଁ ଚାଲିଥାନ୍ତା। ହେଲା, ଠିକ୍ ଅଛି। ତେବେ ତେଣୁ ଅର୍ଜୁନ ଦେଖିବାକୁ ଖୁବ୍ ଆଗ୍ରହୀ ହୋଇ ଉଠିଥିଲେ କେଉଁମାନେ ଅପର ପାର୍ଶ୍ୱରେ ଯୁଦ୍ଧରେ ନେତୃତ୍ୱ ନେଉଛନ୍ତି। ଯଦିଓ ସେ ଯୁଦ୍ଧ କ୍ଷେତ୍ରରେ କୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ପ୍ରଚେଷ୍ଟା ନଥିଲା, ତଥାପି ସେ ସେମାନଙ୍କୁ ଆଉ ଥରେ ଦେଖିବାକୁ ଇଚ୍ଛା କଲେ ଏବଂ ବିଶେଷ କରି ସେ ଦେଖିବାକୁ ଇଚ୍ଛା କଲେ ଯେ କେତେ ଦୂର ସେମାନେ ଏକ ଅନୁପସ୍ଥିତ ଯୁଦ୍ଧ କରିବା ପାଇଁ ଆଗଭର ହୋଇ ଉଠିଛନ୍ତି। ତେଣୁ ଏହାର ଯେଉଁ ସରଳ ଅର୍ଥରେ ଯେମିତି ଆପଣଙ୍କୁ ମାନଙ୍କୁ ମୁଁ ସେତେବେଳେ କହିଥିଲି ଯେ ଅର୍ଜୁନ କହିଥିଲେ, ହେ ଅଚ୍ୟୁତ, ଅର୍ଥାତ୍ ଅଚ୍ୟୁତ କିଏ? ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଅଚ୍ୟୁତ କିଏ। ଅଚ୍ୟୁତ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଦୟାକରି ମୋ ରଥକୁ ଦୁଇ ସେନାଙ୍କ ମଧ୍ୟରେ ରଖନ୍ତୁ। ମାନେ କି ସେ ଯେତେବେଳେ ତାଙ୍କର ଅର୍ଥ, ମାନେ ଯେଉଁ ଶ୍ଲୋକର ଅର୍ଥରେ ମୁଁ ଆପଣମାନଙ୍କୁ ବୁଝେଇଥିଲି ଯେ ଅଚ୍ୟୁତ ମୋର ରଥକୁ ମଝିରେ ରଖ, ଯେମିତିକି ମୁଁ ଦେଖିପାରିବି। ମାନେ କି ଅର୍ଜୁନ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଯେ ତାଙ୍କର ଯିଏ ଅପୋଜିଟ୍ ପାର୍ଟନର, ଅପୋଜିଟ୍ ଦଳରେ ମାନେ କି କମ୍ପିଟିସନ୍, ମାନେ କି ଯିଏ ବି କମ୍ପିଟିଟର ମାନେ ଯେଉଁମାନେ ବି ଥିଲେ, ସେମାନଙ୍କ ଦଳରେ କେଉଁ କେଉଁମାନେ ଅଛନ୍ତି। ଅବଭିୟସଲି ଆମେ ବି କେଉଁ କମ୍ପିଟିସନରେ ପାର୍ଟ ହେଲେ ଆମେ ବି ବହୁତ ଏକ୍ସାଇଟେଡ୍ ଥାଉ ଯେ ଆମର ଅପୋନେଣ୍ଟ ପାର୍ଟରେ କିଏ କେଉଁମାନେ ସମସ୍ତେ ଅଛନ୍ତି, ଆମେ ସେମାନଙ୍କୁ ବି ଦେଖିବା। ତ ଠିକ୍ ସେଇଭଳିଆ ଅର୍ଜୁନ ବି ବହୁତ ଏକ୍ସାଇଟେଡ୍ ଥିଲେ। ସେଥିପାଇଁ ସେ ତାଙ୍କର ଯିଏ ରଥର ସାରଥୀ ମାନେ କି ଭଗବାନ ଶ୍ରୀକୃଷ୍ଣ ଅଥବା ଅଚ୍ୟୁତ ଅଥବା ହୃଷିକେଶ ଅଥବା ମାଧବ, ମୁଁ ଯେ ଯେଉଁ ଯେଉଁ ଶ୍ରୀକୃଷ୍ଣଙ୍କର ଅଲଗା ଅଲଗା ନାଁ ସବୁ ମାନେ କି କଭର କରିବି, ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ସବୁକିଛି ନାଁ ବାରମ୍ବାର କହିବି, ଯେମିତିକି ଆପଣମାନଙ୍କର ମଧ୍ୟ ମାନେ କି ସେଇ ଜିନିଷଟା ମନେ ରହିଯିବ ଏବଂ ମୋର ବି ମଧ୍ୟ ସେଇ ଜିନିଷଟା ମନେ ରହିଯିବ। ଠିକ୍ ଅଛି। ତେବେ ଏଇଭଳି ଭାବରେ ମାନେ କି ଏଇ ଶ୍ଲୋକରେ ଅର୍ଜୁନ କହିଛନ୍ତି ଯେ ଆପଣ ଦୟାକରିକି ମୋର ରଥକୁ ମାନେ କି ମଝିରେ ରଖନ୍ତୁ, ଯେମିତିକି ମୁଁ ଦେଖିପାରିବି ଯେ ମୋ କମ୍ପିଟିଟର ମାନେ କ'ଣ କେଉଁମାନେ ଅଛନ୍ତି, ସେମାନେ ମୋ ସହିତ ଯୁଦ୍ଧ କରିବାକୁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଏବଂ ଏଇଥିପାଇଁ ବି ସେମାନେ ତାଙ୍କ ମନରେ ସେତିକି ଇଣ୍ଟରେଷ୍ଟଟା ମାନେ ବଢ଼ୁଛି, କାହିଁକିନା ଯେହେତୁ ସେ ତାଙ୍କର ରକ୍ତ ସମ୍ପର୍କର ଲୋକମାନେ ସମସ୍ତେ ଅଛନ୍ତି। ଆଉ ମାନେ କି ମୋର ଘରର ମାନେ ମୋ ନିଜର ରକ୍ତର ସମ୍ପର୍କ ହେଇକିନା ବି ସେମାନେ ମୋ ଏଗେନଷ୍ଟରେ ସେମାନେ ଲଢ଼ିବା ପାଇଁ ମାନେ କି କେତେ ଏକ୍ସାଇଟେଡ୍, ଠିକ୍ ସେଇ ଜିନିଷଟାକୁ ହିଁ ସେ ଦେଖିବା ପାଇଁ ମାନେ କି ବହୁତ ଇଚ୍ଛୁକ ଅର୍ଜୁନ। ଏବଂ ଯେହେତୁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କିଛି କହିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ବହୁତ ଖୁସିରେ ତାଙ୍କର ଯେଉଁ ଆଦେଶ ଦେଇଛନ୍ତି ବା ଉପଦେଶ ଦେଇଛନ୍ତି ଯାହା ବି, ସେ ସେଥିପାଇଁ ତାଙ୍କୁ ପାଳନ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ଅଚ୍ୟୁତ ବୋଲି କୁହାଯାଇଅଛି। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ କେଉଁ ପାର୍ଟଟି ଆପଣମାନଙ୍କୁ ଭଲ ଲାଗିଛି ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ ଏବଂ ଅଚ୍ୟୁତ ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ ପାଇଁ କୁହାଯାଇଛି ତାର ଅର୍ଥ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଆଜି ନିହାତି ହେଲେ ବି ଆପଣମାନେ ମୋତେ ଜଣାଇବେ। ଠିକ୍ ଅଛି। ତେବେ ଆପଣମାନେ ମୋତେ ବହୁତ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।